କମଳା ନେହେରୁ ମହିଳା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଉଦ୍ଘାଟିତ। ଭୁବନେଶ୍ୱର ସ୍ଥିତ କମଳା ନେହେରୁ ମହିଳା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଏହାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଉଚ୍ଚଶିକ୍ଷାମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ, ମୁଖ୍ୟ ବକ୍ତା ଭାବରେ ଶ୍ରୀ ଦାସ ବେନହୁର ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ଦାସ, ସମ୍ମାନିତ ଅତିଥି ଭାବରେ ପ୍ରଦେଶ କାର୍ଯ୍ୟକାରୀ ସଦସ୍ୟ ଶ୍ରୀ ଜଗନ୍ନାଥ ପ୍ରଧାନ ପ୍ରମୁଖ ଯୋଗଦେଇ ସମସ୍ତେ ମିଳିତ ଭାବେ ଛାତ୍ରୀମାନଙ୍କୁ ପାଠପଢ଼ା ସହିତ ଆତ୍ମନିର୍ଭରଶୀଳ ହେବାକୁ ଉପଦେଶ ଦେଇଥିଲେ। ବିଶେଷ କରି ମନ୍ତ୍ରୀ କଲେଜରେ ଏନ୍ସିସି ପ୍ରଚଳନ କରିବାକୁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଅଧ୍ୟକ୍ଷ ଡକ୍ଟର ବିବାସିନୀ ରଥ ସ୍ୱାଗତ ଭାଷଣ ପ୍ରଦାନ କରିବା ସହିତ କଲେଜର ଅଭାବ ଅସୁବିଧା ସମ୍ପର୍କରେ ଦର୍ଶାଇଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ବେଦୁଲା ରାମଲକ୍ଷ୍ମୀ ମଞ୍ଚ ପରିଚାଳନା କରିଥିଲେ। ପରିଶେଷରେ ଶ୍ରୀମତୀ ଲୋପାମୁଦ୍ରା ଜେନା ଧନ୍ୟବାଦ ଅର୍ପଣ କରିଥିବା ବେଳେ ଡକ୍ଟର ରମାକାନ୍ତ ମହାପାତ୍ର, ଡକ୍ଟର ଲମ୍ବୋଦର ରାଉତଙ୍କ ସମେତ ସମସ୍ତ ଅଧ୍ୟାପିକା ଗଣ ସହଯୋଗ କରିଥିଲେ। ପରିଶେଷରେ ସମସ୍ତ କୃତି ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିଲେ। ପରେ ଛାତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ନମସ୍କାର, ମୁଁ ଅଙ୍କିତା ରଣା, +2 ଫାର୍ଷ୍ଟ ଇୟର୍ କମର୍ସ ଡିପାର୍ଟମେଣ୍ଟର। ଏହି କଲେଜରେ ବାର୍ଷିକ ଉତ୍ସବ 47ତମ ପାଳନ କରାଯାଉଛି ଏବଂ ଅନେକ ଅତିଥିଗଣ ଏଠାରେ ଉପସ୍ଥିତ ଅଛନ୍ତି। ସେମାନେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଓ ସେହି କଥାକୁ ଆମେ କାର୍ଯ୍ୟକାରୀ କରି ଆମ କଲେଜର ନାଁକୁ ଉପରକୁ ନେଇ ଚାଲିବୁ।
ନାୟକ। ଆମେ ଏଠି ଏବେ କମଳା ନେହେରୁ ଓମେନ୍ସ କଲେଜରେ ଅଛୁ ଆଣ୍ଡ ଏଇ 47 ଇୟର୍ ଅଫ୍ ଆନିଭର୍ସରୀ ବହୁତ ହି ବଡ଼ କଥା, ଯେହେତୁ ଆମ ଏଜୁକେସନ୍ ମିନିଷ୍ଟର ଆସିଥିଲେ, ସେ ବହୁତ ଭଲ ଭଲ କଥା କହିଲେ। ଇଭେନ୍ ଏନ୍ସିସିକୁ ଆମ କଲେଜ ଆକ୍ଟିଭେଟ୍ କରିବା ପାଇଁ ବି ଏନକରେଜ୍ କଲେ। ଆଉ ଯେଉଁମାନେ ବହୁତ ହି ଆଗରୁ ବି ପାସ୍ ଆଉଟ୍ ହେଇକି ଆମ କଲେଜରେ ବହୁତ ନାଁ ଗର୍ବ କରିଛନ୍ତି, ସେମାନେ ବି ଆସିକି ଆମକୁ ନିଜ ପ୍ରେଜେନ୍ସରେ ବହୁତ ହି ଗର୍ବ ପରିବର୍ତ୍ତିତ କଲେ କି ଆମ ସାମ୍ନାରେ ଆମେ ଦେଖିଲୁ କି ଆମ ବଡ଼ ଦିଦି ମାନେ କେମିତି ବଡ଼ ବଡ଼ କାମ କରୁଛନ୍ତି। ତ ଆମେ ବି ମାନୁଛୁ କି ଆମେ ସେମିତି ଯାଇକି ଆଗକୁ ବଢ଼ିକି କରିପାରିବୁ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।